अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କାହା କଥା କହୁଛୁ?
ମୁଁ ତାଙ୍କ କଥା କହୁଛି ଯାହା ଉପରେ ତୁ ବହୁତ ବିଶ୍ୱାସ କରୁ, ଯେଉଁ ପୋଲିସ ଅଫିସରଙ୍କୁ ତୋ ସାଙ୍ଗରେ ମିଶିକି କାମ କରିବାକୁ କହିଛୁ। ମୋ ବୟଫ୍ରେଣ୍ଡ ସେ ରାଜ। ଆଉ ମୁଁ ବି ଏବେ ତାଙ୍କ ବିଷୟରେ ତୋ ସାଙ୍ଗରେ କଥା ହେବାକୁ ଆସିଛି।
ପୂର୍ବୀ, ସିଏ ରାଜ? ତୁ ସତ କହୁଛୁ? ସତରେ ପୂର୍ବୀ, କେତେ ବଢ଼ିଆ ଚଏସ୍ ତୋର। କିନ୍ତୁ ତୁ ମତେ ଏ କଥାଟା ଆଗରୁ କାହିଁକି କହିଲୁନି?
ବହୁତ ଥର ଚେଷ୍ଟା କରିଛି ଦିଦି, ହେଲେ କହିପାରିନି। କିନ୍ତୁ ଏବେ ମୁଁ ସେ ବିଷୟରେ କଥା ହେବାକୁ ଆସିନି, ବରଂ ଜାଣିବାକୁ ଆସିଛି ତୁ ତାଙ୍କୁ କେଉଁ କାମରେ ପଠେଇଛୁ। ସେ ଗଲା ପରଠୁ ତାଙ୍କ ଫୋନ୍ ଲାଗୁନି, ତାଙ୍କ ଫୋନ୍ ସୁଇଚ୍ ଅଫ୍। ଦିଦି, ସେ କେଉଁଠିକୁ ଯାଇଛନ୍ତି?
ସେ ଗୋଟେ ଇନଭେଷ୍ଟିଗେସନରେ ଯାଇଛନ୍ତି ପୂର୍ବୀ। ତୁ ଜମା ଚିନ୍ତା କରନି, ସିଏ ଯୋଉଠି ବି ଅଛନ୍ତି ଠିକ୍ ଥିବେ। ଆଉ କାମ ସରିବା ସାଙ୍ଗେ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବେ। ତୁ ଜମା ବି ଟେନସନ୍ ନେନି।
ବହୁତ ବହୁତ ଧନ୍ୟବାଦ ଭବାନୀ ଦେବୀ।
ଧନ୍ୟବାଦ? ଧନ୍ୟବାଦ କ'ଣ ପାଇଁ?
ପ୍ରିୟା ଆଉ ବିଷ୍ଣୁଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ସେମାନେ ପରସ୍ପରଠୁ ଯେଉଁ ଦୂରେଇକି ରହୁଥିଲେ, ଏବେ ସେସବୁ ଠିକ୍ ହେଇଯାଇଛି। ଆଉ ସେଇଟା କେବଳ ଆପଣଙ୍କ ପାଇଁ ହେଇଛି। ମୁଁ ଯେତେବେଳେ ଶୁଣିଲି ବିଷ୍ଣୁ ତାଙ୍କ ଆନିଭର୍ସରୀ ପାଇଁ ପାର୍ଟି ରଖିଛନ୍ତି, ମୁଁ କେତେ ଖୁସି ହେଲି ଆପଣ ବିଶ୍ୱାସ କରିପାରିବେନି। ଅବଶ୍ୟ କଥାଟାକୁ ଏତେ ସହଜରେ ବିଶ୍ୱାସ କରିହେବନି, କିନ୍ତୁ ବିଷ୍ଣୁ ଆଉ ପ୍ରିୟା ଏମିତି 6 ବର୍ଷ ହେଲା ଯେଉଁ ଅଲଗା ହେଇକି ଥିଲେ, ଆଉ ଏମିତି ଆନିଭର୍ସରୀରେ ଏକାଠି ହେଇଯିବେ, ଏଇଟା କ'ଣ ବିଶ୍ୱାସ କରିହେବ? ଭବାନୀ ଦେବୀ, ପ୍ରକୃତ ସତଟା କ'ଣ ଆପଣ ନିଶ୍ଚୟ ଜାଣିଥିବେ। ମୋତେ ଗୋଟେ କଥା କହିଲେ ଭବାନୀ ଦେବୀ, ବିଷ୍ଣୁ ଆଉ ପ୍ରିୟା ଭିତରେ ସବୁକିଛି ଠିକ୍ ଅଛି ତ?
ହଁ, ସବୁ କିଛି ଠିକ୍ ଅଛି। ନିଜ ଆଖିରେ ଯେତେବେଳେ ଦେଖୁଛ, ପୁଣି ଏ ପ୍ରଶ୍ନ ମୋତେ କ'ଣ ପାଇଁ ପଚାରୁଛ? ଯା ଭିତରକୁ।
ହାପି ଆନିଭର୍ସରୀ ଜୟ ବାବୁ।
Thank you.
Priya ଆଉ ତମ ଦି ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ଦୂରେଇ ଯାଇଛି, ଆଉ ତମେ ଦି ଜଣ ପୁଣି ମିଶି ଯାଇଛ ଜାଣିକି ମୁଁ ବହୁତ ଖୁସି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।